ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ପ୍ରତି ମାସ ଭଳି ଏ ମାସର ପ୍ରଥମ ତାରିଖରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମେ ମାସରେ ହେବାକୁ ଥିବା ବା ଅଲରେଡ଼ି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି ତାର କମ୍ପ୍ଲିଟ୍ ଇନଫର୍ମେସନ୍ସ ଗୁଡ଼ିକ। ତ ମେ ମାସରେ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ଗୁଡ଼ିକ ଆସିଛି, ତ ତାର କ୍ୱାଲିଫିକେସନ୍ସ ଗୁଡ଼ିକ କ'ଣ ରହିବ, ତାର ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ କ'ଣ ଅଛି, ଇଏ କମ୍ପ୍ଲିଟ୍ ଡିଟେଲ୍ସ ଇନଫର୍ମେସନ୍ସ ଗୁଡ଼ିକ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସମସ୍ତେ ସେସନ୍ରେ ଶେଷ ପର୍ଯ୍ୟନ୍ତ ବନିକି ରହିବ, ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ ପାଇବ ଏବଂ ଯଦି ସେସନ୍ଟି ଭଲ ଲାଗେ ସେସନ୍କୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେ ନାହିଁ। ତ ପ୍ରଥମେ ଯଦି ଆମେ ଏ ସେସନ୍ ବିଷୟରେ କହିବା, ତ ଏଠି ବର୍ତ୍ତମାନ ଦେଖିବା ମେ ମାସରେ ବର୍ତ୍ତମାନ ସୁଦ୍ଧା 1 ତାରିଖ ଯଦି ଆମେ କହିବା, ଏବେ ସୁଦ୍ଧା ବର୍ତ୍ତମାନ କେଉଁ କେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିସାରିଛି ତା ବିଷୟରେ ଯଦି ଆମେ କହିବା, ପ୍ରଥମେ ଭ୍ୟାକେନ୍ସି ଆସିବ AAI ATC, ଯେଉଁଟାକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଜୁନିୟର ମାନେ ଜୁନିୟର ପୋଷ୍ଟ ଯେଉଁ ଆମେ କହୁଛେ ସେଇଟା ଆସିଛି, ଆର ଗୋଟେ ପୋଷ୍ଟ ଅଛି। ତା ସାଙ୍ଗରେ RRB ଏଏଲପିର ଅଲରେଡ଼ି ଭ୍ୟାକେନ୍ସି ଗୁଡ଼ିକ ଯେଉଁ ଆସିଥିଲା ତାର ଫର୍ମ ମଧ୍ୟ ଏବେ ବର୍ତ୍ତମାନ ପକିଆ ଚାଲିଛି। ତା ସାଙ୍ଗରେ AAF Agniveer recruitment ଆସିଛି ବୋଲି କହିବ, ଯେଉଁଟାକି ଏୟାରଫୋର୍ସର ଆମେ କହିପାରିବା, ଅଲ୍ ଇଣ୍ଡିଆ ଏୟାରଫୋର୍ସର ଆମେ କହିପାରିବା ଅଗ୍ନିବୀର ରିକ୍ରୁଟମେଣ୍ଟ ଆସୁଛି ଏଥିରେ କୁହାଯିବ। ତାପରେ ESIC specialist grade 2ର ଭ୍ୟାକେନ୍ସି ଗୁଡ଼ିକ ଆସିଛି ଏବଂ ଶେଷରେ ଆପଣଙ୍କ ୟୁନିୟନ ବ୍ୟାଙ୍କର ସ୍ପେଶାଲିଷ୍ଟ ଅଫିସରର ଭ୍ୟାକେନ୍ସି ଗୁଡ଼ିକ ଅଛି। ଏସବୁର ଇନଫର୍ମେସନ୍ସ ଗୁଡ଼ିକ ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଗୋଟେ ଗୋଟେ କରି ଦେବାକୁ ଯାଉଛି। ତ ପ୍ରଥମେ ଯଦି ଆମେ କହିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରର, ଯଦି ଆମେ ଏଠି କହିବ, ଯଦି ଦେଖିଥିବ ଆପଣମାନେ ଫିଲ୍ମରେ ଗୋଟେ ମୁଭି ଥିଲା ଧମାଲ ମୁଭି ଦେଖିଥିବେ, ଯେତେବେଳେ କି ଗୋଟେ କମେଡି ସିନ୍ ଥିଲା ଯେଉଁ ପ୍ଲେନ୍ ଉଡ଼ିକି ଯାଉଥିବ, ସେ ଇନଫର୍ମେସନ୍ ଦେଉଥିବ, ସେଇ ଯେଉଁ ଇନଫର୍ମେସନ୍ ଦିଆଯାଏ ଯେ ପ୍ଲେନ୍ ଆସିବ କେତେବେଳେ, ଯିବ କେତେବେଳେ, କେଉଁ ରନୱେ ଖାଲି ଅଛି, ଏଇସବୁ ଯେଉଁ କାମ ଗୁଡ଼ିକ କୁହାଯାଏ। ତ ଇଏ ସେଇ ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ଆସିଛି AAI ATC ଯେଉଁ ଆମେ କହୁଛେ। ଏଥିରେ ଟୋଟାଲ 309ଟି ପୋଷ୍ଟ ଆସିଛି, ଯେଉଁଥିରେ କି ଆପଣଙ୍କ ଫର୍ମ ପକାଇବା ଡେଟ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। 25 ତାରିଖ 2025ରେ ଆମର ଏହାର ଫର୍ମ ପକାଇବା ଡେଟ୍ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ଆପଣଙ୍କ 24/5/2025 ହେବ ବୋଲି ଆମେ କହିପାରିବା, ଯେଉଁଥିରେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ମାଗିଛି 27 ବର୍ଷ। କିନ୍ତୁ ଏ ଯେଉଁ 27 ବର୍ଷ ମ୍ୟାକ୍ସିମମ୍ ଏଜ୍ ଅଛି, ଏହାର ବି ଗୋଟେ ଲିମିଟ୍ ଦେଇଛି ଯେ 24/5/2025 ସୁଦ୍ଧା ଆପଣଙ୍କୁ 27 ବର୍ଷରୁ କମ୍ ହେବା ଦରକାର। ଯଦି ଆ ଉପରକୁ ଯାଇଛି ତାହେଲେ ଆପଣ ଫର୍ମ ପକାଇ ପାରିବେ ନାହିଁ। ତ ଏଇଠି ଦେଖିବେ 24/5/2025 ସୁଦ୍ଧା ଆପଣଙ୍କୁ 27 ବର୍ଷରୁ କମ୍ ବୟସ ହୋଇଥିବା ଦରକାର। କ୍ୱାଲିଫିକେସନ୍ କଥା ଯଦି କହିବ, BSc, BTech, BE ଯଦି କରିଛନ୍ତି ତାହେଲେ ଆପଣ ପକାଇ ପାରିବେ। ମ୍ୟାଥରେ ଆପଣ ଟିକେ ନଲେଜ ଥିବା ଦରକାର, ଯାହାକି ଏଥିରେ ମାଗିଛି। ଏବଂ ତା ସାଙ୍ଗରେ ଏହାର ପେ ସ୍କେଲ୍ ବି ବହୁତ ବଢ଼ିଆ ଅଛି। ଯଦି ଆମେ ଦରମା କଥା କହିବ, 40,000ରୁ ଆରମ୍ଭ କରିକି ଆପଣଙ୍କର ବର୍ଷକୁ ବର୍ଷ 3% ଇନକ୍ରିମେଣ୍ଟ ହେବ, ଯେଉଁଟାକି ବଢ଼ିକି ଆପଣଙ୍କ 1,40,000 ପର୍ଯ୍ୟନ୍ତ ଏହାର ସାଲେରୀ ସ୍କେଲ୍ ଯଦି କହିବ ବଢ଼ିକି ଯାଇପାରେ ବୋଲି ଆମେ କହିପାରିବା। ବହୁତ ବଢ଼ିଆ ଏଠି ଜବ୍ଟି ରହିବ, ଆପଣଙ୍କ ସିକ୍ୟୋର ବି ରହିବ ଏବଂ ସାଲାରୀ ବି ବହୁତ ବଢ଼ିଆ। ଏବଂ ଅଫିସିଆଲି ଯେହେତୁ ଗୋଟେ ଜବ୍ ରହିବ, ତ ଆପଣମାନେ ଅଫିସିଆଲି ଯେଉଁ ଟାଇମିଂ ଯେମିତି ଆପଣଙ୍କ କହିବ ସେଇ ସମୟରେ ହିଁ ଆପଣଙ୍କର ଏଠି ଡ୍ୟୁଟି ରହିବ। ତ ବଢ଼ିଆ ପୋଷ୍ଟ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ଆଜି ହିଁ ଫର୍ମକୁ ଆପ୍ଲାଏ କରିଦିଅ। ଯଦି ଆପଣ ଏଜ୍ କ୍ରାଇଟେରିଆ ଅଛି ଏବଂ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି ତାହେଲେ ଆପଣମାନେ ଆକୁ ଫର୍ମକୁ ଆପ୍ଲାଏ କରିପାରିବେ। ତାପରେ ଆଉ ଏକ ପୋଷ୍ଟ ଯେଉଁଟାକି ଲାଷ୍ଟ ମନ୍ଥରେ ଆସିଥିଲା, ଯେଉଁଟାକି ଏବେ ଆର ଫର୍ମ ପ୍ରକ୍ରିୟା ଚାଲିଛି, ଯାହାର ନାଁ ହେଲା RRB ALP vacancy ଗୁଡ଼ିକ, ଯେଉଁଥିରେ ପାଖାପାଖି 9970ଟି ପୋଷ୍ଟ ଆମେ ଯେଉଁ କହିବା ଆର ଭ୍ୟାକେନ୍ସି ଗୁଡ଼ିକ ଆସିଥିଲା ବୋଲି ଆମେ କହିପାରିବା। ୟାର ଫର୍ମ ପକାଇବା ଡେଟ୍ 10 ଏପ୍ରିଲରୁ ଆରମ୍ଭ ହୋଇଥିଲା, ଯାହାର ଲାଷ୍ଟ ଡେଟ୍ ଆମେ କହିପାରିବା 9/5/2025 ଆପଣଙ୍କ ଲାଷ୍ଟ ଡେଟ୍ ଥିଲା। ବୟସ 18 ବର୍ଷରୁ ଆରମ୍ଭ କରି 23 ବର୍ଷ ଆର ଲାଷ୍ଟ ଡେଟ୍ ମାନେ ଫର୍ମ ପକାଇବାର ଡେଟ୍ ଥିଲା। ଆଉ ଗ୍ରାଜୁଏସନ୍ ମାଗିଥିଲା ଏଥିରେ, ବା ଆପଣ ଯଦି ଗ୍ରାଜୁଏସନ୍ ସାଙ୍ଗରେ ଡିପ୍ଲୋମା ବା ITI କରିଛନ୍ତି ଏଇଟା ଆବଶ୍ୟକ। ତ ଏଇଟା ଯେହେତୁ ଟେକ୍ନିକାଲ ପୋଷ୍ଟ ଗୋଟେ ହେଲା, ଲୋକୋ ପାଇଲଟର ପୋଷ୍ଟ ଗୁଡ଼ିକ, ତେଣୁ ଏଠି ଆପଣଙ୍କୁ ହେଉଛି କ'ଣ ଡିପ୍ଲୋମା ITI ହୋଇଥିବା ଜାଣିବା ଦରକାର ବୋଲି ଏଠି କୁହାହେଉଛି। ଏହାର ବହୁତ ସାରା ଭ୍ୟାକେନ୍ସି ଗୁଡ଼ିକ ଅଲଗା ଅଲଗା ଜୋନ୍ ଅନୁସାରେ ଆସିଥିଲା। ଯଦି ଆମେ ଭୁବନେଶ୍ୱର ଜୋନ୍ କଥା କହିବା, ତ ଏଇଠି ଇଷ୍ଟର୍ଣ୍ଣ ଜୋନ୍ ଯଦି ଆମେ କହିବା, ଇଷ୍ଟର୍ଣ୍ଣ ଜୋନ୍ରେ ପାଖାପାଖି 768ଟି ଆପଣଙ୍କ ଭ୍ୟାକେନ୍ସି ଆସିଥିଲା। ଆଉ ଇଷ୍ଟ କୋଷ୍ଟ ରେଲୱେରେ 1461ଟି ଭ୍ୟାକେନ୍ସି ଆସିଛି ବୋଲି ଆମେ କହିଦେଇପାରିବା। ଆଉ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ ପାଖାପାଖି 700 ଭ୍ୟାକେନ୍ସି ଆସିବ। ଏମିତି ମିଶାଇ ଦେଲେ ଟୋଟାଲି ଆମେ କହିପାରିବା 9970ଟି ପୋଷ୍ଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଏଥିରେ ଆସିଛି। ମେ ବି ଆଗକୁ ଆଉ ଇନକ୍ରିମେଣ୍ଟ ହେବ କି ନାହିଁ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଏସବୁ ପୋଷ୍ଟ ଗୁଡ଼ିକ ଆସୁଛି। ଆଉ ଯେହେତୁ ରେଲୱେ ତରଫରୁ କୁହାଯାଇଛି ପ୍ରତିବର୍ଷ ଭ୍ୟାକେନ୍ସି ଗୁଡ଼ିକ ସବୁ ପୋଷ୍ଟ ଆସିବ, ସେଥିପାଇଁ ଏମାନେ ଫେଜ୍ ବାଇ ଫେଜ୍ ଏମାନେ ବାହାର କରି କରିକା ଯାଉଛନ୍ତି। ତାପରେ ଯଦି ଆମେ କହିବା ଆଉ ଏକ ପୋଷ୍ଟ ରହିବ, ଯାହାର ନାଁ ହେଉଛି, ଏଇଟା ହେଉଛି ଏୟାରଫୋର୍ସର ଆମେ କହିପାରିବା, ଯେଉଁଟାକି ଅଗ୍ନି ବୀର ଯେଉଁ ଆମେ କହିଲେ ସେଇ ଯେଉଁ ପୋଷ୍ଟ ବାହାରିଲା ଏଇଟା ରହିବ ବୋଲି କୁହାହେଲା। ଏଠି ଆପଣଙ୍କର ଏଜ୍ ଯଦି ଆମେ କହିବା 21 ବର୍ଷ ହୋଇଥିବା ଦରକାର ମିନିମମ୍। ଯଦି ଏଜ୍ ଆମେ କହିବା 21 ବର୍ଷ ଆମର କହିପାରିବା ମ୍ୟାକ୍ସିମମ୍। ତାପରେ ହେଉଛି ମ୍ୟାକ୍ସିମମ୍ 21 ଯାଏଁ ଆମେ କହିପାରିବା। ତାପରେ ଏଠି ବର୍ତ୍ତମାନ ଯଦି କହିବ ଡେଟ୍ ଆମେ ହେଉଛି 21 ତାରିଖରୁ ଆର ଫର୍ମ ପକାଇବା ଆରମ୍ଭ ହେବ, 11 ତାରିଖ ପର୍ଯ୍ୟନ୍ତ ରହିବ। କ୍ୱାଲିଫିକେସନ୍ ଯଦି ଆପଣ ଦଶମ ପାସ୍ ଆଉଟ୍ ହେଇଛନ୍ତି ତାହେଲେ ଆପଣ ଫର୍ମକୁ ପକାଇ ପାରିବେ। ଏଥିରେ ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ କେମିତି ରହୁଛି ନା, ପ୍ରଥମ ବର୍ଷ ଆପଣଙ୍କୁ 30,000 ଟଙ୍କା ମିଳୁଛି, ସେକେଣ୍ଡ ବର୍ଷ ଆପଣଙ୍କୁ 33,000 ମିଳିବ, ତିନି ନମ୍ବର ବର୍ଷରେ ଆପଣଙ୍କୁ 36,500 ମିଳିବ ଏବଂ ଫୋର୍ଥ ଇୟର ଆପଣଙ୍କୁ 40,000 ମିଳିବ ବୋଲି କୁହାହେଲା। ଆଉ ଯେତେବେଳେ ଆପଣ ରିଟାୟାରମେଣ୍ଟ ହେବେ, ତ ୟାର କଣ୍ଟ୍ରିବ୍ୟୁସନ୍ ମିଶିକି ପାଖାପାଖି ଆପ୍ରୋକ୍ସିମେଟଲି ଆପଣଙ୍କୁ ଯେଉଁ ଅଗ୍ନିବୀରର କଣ୍ଟ୍ରିବ୍ୟୁସନ୍ ଫଣ୍ଡ ଯେଉଁ କହୁଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ବୋଲି କୁହାହେଲା। ତ ଆପଣ ଏକ୍ଜିଟ୍ 4 ବର୍ଷ ପରେ ହେଲା ବେଳକୁ ଆପଣଙ୍କୁ ପାଖାପାଖି ଆପ୍ରୋକ୍ସିମେଟଲି 10 ଲକ୍ଷ ଟଙ୍କା ମିଳିବ, ଆଜ୍ ସେବା ନିଧି ପ୍ୟାକେଜ୍ ଅନୁସାରେ ମିଳିବ ବୋଲି ଏଠି କୁହାହେଉଛି। ତ ଇଏ ଜିନିଷ ଗୁଡ଼ିକ ରହିବ, ଯେଉଁଟାକି ଆପଣ ଚାହିଁଲେ ଯେଉଁମାନେ କି କମ୍ ଏଜ୍ର ଅଛନ୍ତି ପିଲାମାନେ, ସେମାନେ ଫର୍ମକୁ ଆପ୍ଲାଏ କରିପାରିବେ। ନିଜର ଏକ ପ୍ରକାର ହେଉଛି ଇନିସିଆଲି ଯେଉଁ ଫେଜ୍ଟା ଅଛି ଆପଣଙ୍କ ଲାଇଫ୍ରେ, ତାକୁ ସିକ୍ୟୁର କରିପାରିବେ। ଆଉ ଏଠି ବି ତମେ ଜାଣିଥିବେ, ଏଥିରେ ଭଲ ପରଫର୍ମାନ୍ସ ହେଲେ ଆଦରୁ ପୁଣି କିଛି 25% ପିଲାଙ୍କୁ ରଖାଯାଇଥାଏ, ଯେଉଁମାନେ କି ଆଗକୁ ପ୍ରମୋଟ୍ ମଧ୍ୟ ହେବେ। ତାପରେ ଆଉ ଏକ ପୋଷ୍ଟର ନାଁ ହେଲା ESIC specialist grade 2। ତ ଇଏ ଯେଉଁ ପୋଷ୍ଟଟି ରହିଲା, ଏଥିରେ ଟୋଟାଲ ପାଖାପାଖି 558ଟି ପୋଷ୍ଟ ଅଛି। ଏଥିରେ ଆପଣଙ୍କ ସ୍ପେଶିଆଲିଷ୍ଟ ଗ୍ରେଡ୍ 2ର ଅଛି, ଯେଉଁଟାକି ଆପଣଙ୍କ ସିନିୟର ସ୍କେଲ୍ ରହିବ, ଯେଉଁଥିରେ କି 155ଟି ପୋଷ୍ଟ ଆସିଛି। ସେଇଭଳି ସ୍ପେଶିଆଲିଷ୍ଟ ଗ୍ରେଡ୍ 2 ଯଦି କହିବ, ଏଠି ଜୁନିୟର ସ୍କେଲ୍ର ପୋଷ୍ଟ ଆସିଛି, ଯେଉଁଥିରେ 403ଟା ଅଛି। ଟୋଟାଲ ମିଶାଇ ଦେଲେ 558ଟି ଆମର ପୋଷ୍ଟ ଅଛି ବୋଲି କହିପାରିବ। ଏଥିରେ ଏଜ୍ ରିଲାକ୍ସେସନ୍ ବହୁତ ଅଧିକା ଅଛି। ଖାସ କରି ଆପଣଙ୍କର ଏଠି ଯଦି କହିବ, 45 ବର୍ଷ ପର୍ଯ୍ୟନ୍ତ ଆପଣ 45 ବର୍ଷ ଭିତରେ ଯଦି ଅଛି, ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କୁ MS MD ବା ଆପଣ ଯଦି MCH କରିଛନ୍ତି ବା DM କରିଛନ୍ତି ବା DA କରିଛନ୍ତି ବା MSc, PhD, diploma, DPM, ଇଏ ଯଦି ସବୁ କୋର୍ସ ଗୁଡ଼ିକ କରିଥିବେ, ତାହେଲେ ଆପଣ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ତ ଏଇ ପୋଷ୍ଟ ହେଲା ESIC specialist grade ବୋଲି କୁହାହେଲା। ସାଲାରୀ ପ୍ୟାକେଜ୍ ବହୁତ ଅଧିକା ଅଛି। ତ ଆପଣ ଯେତେବେଳେ ନର୍ମାଲି ୟାକୁ ଫର୍ମ ଆପ୍ଲାଏ କରିବେ, ତ ଆପଣଙ୍କ ଏକ୍ସପିରିଏନ୍ସ ଏବଂ ଏସବୁ ଜିନିଷ ଦେଖି ଆପଣଙ୍କୁ ଏଠି ପୋଷ୍ଟିଂ ମଧ୍ୟ କରାଯିବ, ଇଣ୍ଟରଭ୍ୟୁ ହେବ ଏବଂ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ତାପରେ ଶେଷରେ ଯଦି ଆମେ କହିବା, ୟୁନିୟନ ବ୍ୟାଙ୍କ ବିଷୟରେ ଆମେ କହିବା, ୟୁନିୟନ ବ୍ୟାଙ୍କର ମଧ୍ୟ ସ୍ପେଶାଲିଷ୍ଟ ଅଫିସର ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଇଏ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଆମେ କହିପାରିବା ଟୋଟାଲ 500 ପୋଷ୍ଟ ଆସିଛି। କାଲି ହିଁ ଆପଣଙ୍କର କହିବା ଭ୍ୟାକେନ୍ସି ଗୁଡ଼ିକ ଆସିଛି ବୋଲି କହିପାରିବା। ଏଜ୍ ଆପଣଙ୍କର 22ରୁ ଆରମ୍ଭ କରି 30 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଆପଣ ବିଟେକ୍ କରିଥାନ୍ତୁ ବା ବିଇ କରିଥାନ୍ତୁ, ସିଏ କରିଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, CS ବା ICWA, MSc, ME, MTech, ଯଦି ଇଏ ସବୁ ପୋଷ୍ଟ ଗୁଡ଼ିକ କରିଛନ୍ତି ବା ଏଇ ଯେଉଁ କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେବେ। ତ ୟାଙ୍କର ମଧ୍ୟ ପାଖାପାଖି 500 ପୋଷ୍ଟ ଆସିଛି। ତ ୟାର ଫର୍ମ ଆପଣଙ୍କର 30 ତାରିଖରୁ ପଡ଼ୁଛି, ମାନେ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତ ଏ ମାସ ଲାଷ୍ଟ ହିଁ ଅଛି ୟାର ଭ୍ୟାକେନ୍ସି ଗୁଡ଼ିକର ଫର୍ମ ପକାଇବାର। ତ ଆପଣମାନେ ଯଦି ସ୍ପେଶାଲିଷ୍ଟ ଅଫିସର ହେବାକୁ ଚାହୁଁଛନ୍ତି ୟୁନିୟନ ବ୍ୟାଙ୍କର, ତାହେଲେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତ ଇଏ ମେନଲି ରହିଲା ଏ ପାଞ୍ଚଟି। ଏବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଆହୁରି ମଧ୍ୟ ଆଗକୁ ଏ ମାସ ଲାଷ୍ଟ ଆଡ଼କୁ ଆହୁରି ବି ବହୁତ ସାରା ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି କିଛି ପୋଷ୍ଟ ଆସିବାକୁ ଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ପୋଷ୍ଟ ଗୁଡ଼ିକ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ତ ସେତେବେଳେ ଆନାଉନ୍ସମେଣ୍ଟ ହେବ, ତା ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ନେଇକି ଆସିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଏଇଭଳି ଭ୍ୟାକେନ୍ସି ଗୁଡ଼ିକ ଅଛି, ଯେଉଁଟାକି ଏବେ ବର୍ତ୍ତମାନ ତାର ଫର୍ମ ପକାଇବା ଚାଲିଛି। ତ ଇଏ ଥିଲା ପିଲାମାନେ ଆଜିର ସେସନ୍। ଆଉ ଶେଷରେ ଏ ସେସନ୍କୁ ଏଣ୍ଡ କରିବା ପୂର୍ବରୁ ଯଦି ଆପଣମାନେ ଆଡ୍ଡା 24/7 ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ମନେ ରଖନ୍ତୁ, ଆଜି ଆଡ୍ଡା 24/7 ଓଡ଼ିଆ ଟିମ୍ ତରଫରୁ ମେ 1 ତାରିଖ ଉପଲକ୍ଷରେ, ଯେହେତୁ ଆପଣଙ୍କର ଶ୍ରମିକ ଦିବସ ଅଛି, ତ ବହୁତ ବଡ଼ ଅଫର୍ ମଧ୍ୟ ଚାଲିଛି। ତ ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ ଡିସକାଉଣ୍ଟ ଏବଂ ଡବଲ ଭ୍ୟାଲିଡିଟି ମଧ୍ୟ ଅଛି ଏବଂ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଉପରେ ମଧ୍ୟ ବହୁତ ବଡ଼ ଅଫର୍ ଚାଲିଛି। 4299 ଟଙ୍କାରେ ଆପଣ 2 ବର୍ଷର ଭ୍ୟାଲିଡିଟି ସହ ଆମର ସମସ୍ତ କୋର୍ସ ଗୁଡ଼ିକ ନେଇପାରିବେ। କାରଣ ଏଇଟା ଗୋଟେ ସବସ୍କ୍ରିପସନ୍ କି କୌଣସି ବ୍ୟାଚ୍ ନୁହଁ। ଏ ଗୋଟିଏ ସବସ୍କ୍ରିପସନ୍ରେ ଆପଣ ଆଗାମୀ ଦିନରେ ବ୍ୟାଙ୍କ, SSC, railway, OSSC, OSSSC, ASO ଏ ସବୁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିପାରିବେ। ସେଇଭଳି ଆପଣଙ୍କର ଯଦି କହିବ, ସିଭିଲ୍ ସର୍ଭିସ୍ ପାଇଁ ପଢ଼ୁଛନ୍ତି, ତ ୟାର ମଧ୍ୟ ୟୁନିକର୍ନ ବ୍ୟାଚ୍ ଆସିସାରିଛି, ଯେଉଁଟାକି ଆପଣମାନେ ପଢ଼ିପାରିବେ। ଏଇ ବ୍ୟାଚ୍ରେ ମଧ୍ୟ ଆପଣଙ୍କୁ କନସେପ୍ଟ ସହ ଏସବୁ ଜିନିଷ ଗୁଡ଼ିକ ଆପଣ ମିଳିପାରିବ ଏବଂ ତା ସହ ଆପଣଙ୍କ କ୍ରାସ୍ କୋର୍ସ ବ୍ୟାଚ୍ ମଧ୍ୟ ଆସିସାରିଛି। ଯେଉଁମାନେ ବି ସିଭିଲ୍ ସର୍ଭିସ୍ ପାଇଁ ଏବେ ପଢ଼ାପଢ଼ି କରୁଛ, ସେମାନଙ୍କର କ୍ରାସ୍ କୋର୍ସ ବ୍ୟାଚ୍ ମଧ୍ୟ ଆଭେଲେବୁଲ୍ ହେଇସାରିଛି। ତ ଇଏ ଥିଲା ଆଜିର ସେସନ୍। ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିଥିବ। ଯଦି ଆପଣ ଏ ଯାଏଁ ଆଡ୍ଡାର ଆପ୍ଲିକେସନ୍ ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରିନିଅନ୍ତୁ ଏବଂ ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା କିଛି ନୂଆ ଇନଫର୍ମେସନ୍ ଏବଂ କିଛି ନୂଆ ଡାଟା ନେଇକି। ଜୟ ଜଗନ୍ନାଥ। Thank you.